କରୁଥିବା ଠିକା ଶ୍ରମିକଙ୍କ ଆନୁକୂଲ୍ୟରେ ସ୍ମେଲ୍ଟର ଓ ସିପିପିର ସଭାପତି ବିଭୂତି ମହାପାତ୍ରଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 2023 ମସିହା ଜାନୁଆରୀ 26 ଜାତୀୟ ତିରଙ୍ଗା ଉତ୍ତୋଳନ ହୋଇଛି। ସାଧାରଣ ସମ୍ପାଦକ ବାଇଧର ସାମଲ ସମସ୍ତ ବିବରଣୀ କହିଥିଲେ ଓ ଭାରତ ମାତାର ଜୟଗାନ କରିବା ସହିତ ଶହୀଦମାନଙ୍କୁ ମନେ ପକାଇ ସେମାନଙ୍କ ବଳିଦାନର ବ୍ୟାଖ୍ୟା ଆଲୋଚନା କରାଯାଇଥିଲା ଓ ସେମାନଙ୍କୁ ମନେ ପକାଇ ଜୟଗାନ କରାଯାଇଥିଲା। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।